ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତାଳର ମୁଆଁ ପିଠା। ଆମେ ଚାଉଳର ଯେମିତି ବନାଉ, ସେମିତି ଆମେ ଆଜି ତାଳର ମିଶେଇକି ବନେଇବା। ତ ତାଳରେ ଚାଉଳ ଚୁନା ମିଶେଇକି କେମିତି କରିବା, ସେଇଟା ମୁଁ ଆଜି ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ତାଳର ମୁଆଁ ପିଠା। ତ ତା ପାଇଁ ଆମେ ଏଠି ତାଳର ରସ ନେଇଛେ। ତ ତାଳ ରସ କେମିତି ବାହାର କରିବା, ମୁଁ ଏହା ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ସେଇଟା ଏବେ ଆମେ ସେଇ ତାଳ ରସ ନେଇଛେ, ତ ସେଥିରେ ଆମେ ଚାଉଳ ଚୁନା ମିଶାଇବା। ଆପଣ ଏଠି ତାଳ ରସଟାକୁ ଟେଷ୍ଟ କରିନେବେ। ଯଦି ମିଠା ବେଶୀ ଲାଗିବ, ତାହେଲେ ଚିନି ପକାଇବେନି। ତ ମୁଁ ଏଠି ତାଳ ରସ ନେଇଛି, ତା ଦେହରେ ଚାଉଳ ଚୁନା ପକାଉଛି। ତ ଚାଉଳ ଚୁନାକୁ ଭଲକି ଗୋଳେଇ ଦେବା ଆମେ। ତାପରେ ସେଥିରେ ଆମେ ଚିନି ମିଶାଇବା, ଯଦି ଦରକାର ହେବ ଲୁଣ ମିଶାଇବା। ତ ତାକୁ ଆମେ ଭଲକି ଚାଉଳ ଚୁନାକୁ ତାଳ ସହିତ ଭଲକି ମିଶାଇ ଦେବା, ଯେମିତିକି ସେଥିରେ କିଛି ଲମ୍ସ ରହିବନି। ସେଇଟା ମିଶିଗଲା ପରେ ତାପରେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା, ଯେମିତିକି ସେଇଟା ଭଲକି ଫୁଲିଯିବ। ତ ଫୁଲିଗଲା ପରେ ତାପରେ ଆମେ ତାକୁ ପିଠା ବନେଇବା ଆରମ୍ଭ କରିବା। ତ ଏଇଟା ଦେଖିପାରୁଥିବେ, କେତେ ଭଲକି ତାକୁ ମିଶାଇ ଦେଉଛନ୍ତି, ଯେମିତିକି କିଛି ଲମ୍ସ ରହିବନି, ଗୋଟା ରହିବନି। ଚାଉଳ ଚୁନା ଗୋଟା ରହିଗଲେ ସେଇଟା ପିଠାରେ ବି ଗୋଟାଳିଆ ଗୋଟାଳିଆ ରହିବ। ତ ଏଇଟା ଭଲକି ଗୋଳେଇ ହେଇଗଲା ପରେ ସେଥିରେ ଆମେ ଚିନି ପକାଇଲୁ। ତ ଏଇଟା କିଛି ଲୁଣ ପକାଉଛି। ଲୁଣର ଟେଷ୍ଟ ଦେଖିକି ଆପଣ ନେବେ। ତ ଏଇଟା ପୁରା ଭଲକି ଆମର ଗୋଳେଇ ଗଲା ପରେ ତାକୁ ଆମେ ପିଠା ବନେଇବା। ତ ଆପଣ ଚାହିଁଲେ ସେଟା ଇଟିଲି ଛାଞ୍ଚରେ ବି କରିପାରିବେ, ନହେଲେ ତ ଯେଉଁ ଆଗରୁ ଆମର ଗାଁ ମାନଙ୍କରେ ବସା ହୁଏ ଅଥାର ହାଣ୍ଡି, ସେଥିରେ ବି କରିପାରିବେ। ତ ମୁଁ ଏଠି ଇଟିଲି ଛାଞ୍ଚ ନେଇଛି। ତ ଇଟିଲି ଛାଞ୍ଚକୁ ସେଟାକୁ ଆମେ ଗରମ କରିଦେବା କିଛି ସମୟ ପାଇଁ। ତାପରେ ଦେଖିପାରୁଥିବେ, ସେଥିରେ ମୁଁ ଗୋଟେ କପଡ଼ା ବାନ୍ଧି ଦେଇଛି। ତ ତଳେ ପାଣିଟା ଗରମ ହେବ। ଗରମ ହେଲା ପରେ ସେଇ ବାମ୍ଫରେ ପିଠାଟା ସିଝିବ। ତ ଏଇ କପଡ଼ାଟାକୁ ଆପଣ ଭଲକି ଟାଇଟ୍ କି ବାନ୍ଧିବେ, ନହେଲେ ତ ସେଇଟା ଦବିଯିବ, ପ୍ରେସର୍ ପାଇକି ଦବିଯିବ। ତ ମୁଁ ଏଠି ନଡ଼ିଆ ନେଇଛି, କିଛି ପୁର ଦେବା ଆମେ। ଆଉ କିଛି ନଡ଼ିଆକୁ ମୁଁ ପାତି କରିକି, ଯେମିତି ଆମର ପୋଡ଼ ପିଠାରେ ପଡ଼େ ସେମିତି ପାତି କରିକି ଆମେ ସେ ଯେଉଁ ବ୍ୟାଟର୍ ବନେଇଥିଲେ ସେଥିରେ ପକାଇଦେବା। ଆଉ ଏଇଟା ମୁଁ ଚିନି ସହିତ, ଆପଣ ଏଇଟାକୁ ତାକୁ କଷିକି ଯେମିତି ଆମର ପୁର ତିଆରି ହୁଏ ସେମିତି ବି ଦେଇପାରିବେ, ଆଉ ଖାଲି କଞ୍ଚା ବି ଦେଇପାରିବେ, ମାନେ ପୁରଟା ଭାଜିକି ବି ଦେଇପାରିବେ, ନହେଲେ ଆପଣ ଏମିତି କଞ୍ଚା ଗୋଳେଇକି ଦେଇପାରିବେ। ତ ମୁଁ ଏଠି କଞ୍ଚା ଗୋଳେଇକି ଦେଇଛି। ତ ଦେଖିପାରୁଥିବେ, କିଛି ମୁଁ ଦେଇ ଦେଇଥିଲି, ବ୍ୟାଟର୍ ଦେଇଥିଲି। ତାପରେ ଆମେ ଗୋଟେ ଲେୟାର୍ ଦେଇଦେବା, ନଡ଼ିଆ ଆଉ ଚିନିର ପୁରର ଗୋଟେ ଲେୟାର୍ ଦେଇଦେବା। ତା ଉପରେ ପୁଣି ଆଉ ଥରେ ବ୍ୟାଟର୍ ଦେବା। ତ ଏଇଟା ଭଲକି ଦେଇଦେଲେ ତା'ର ଟେଷ୍ଟ ଗୋଟେ ବହୁତ ଭଲ ଆସିବ, ନଡ଼ିଆ ନଡ଼ିଆ ପାଟିକି ଲାଗିବ। ତ ଯଦି ନଡ଼ିଆ ଆପଣଙ୍କ ପାଖରେ ସେତେ ଆଭେଲେବୁଲ୍ ନାହିଁ, ତ it's okay, ଆପଣ ଖାଲି ପାତି କରିକି ବି ପକାଇ ପାରିବେ। ତାପରେ ବ୍ୟାଟରରେ ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ। ତ ଆମର ଏଠି ଦେଖିପାରୁଥିବେ, ନଡ଼ିଆଟାକୁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ଯେଉଁଟା ଖାଲି ପୁର କରିଛି। ତ ସେଇଟାକୁ ମୁଁ ଭଲ ଭଲକି ପୁରା ସ୍ପ୍ରେଡ଼୍ କରିଦେଲି। ତା ଉପରେ ଆମେ ଏବେ ବାକି ବ୍ୟାଟର୍ ଗୁଡ଼ାକୁ ଢାଳିଦେବା। ତ ଏଇଟାକୁ ଗୋଟେ ପୁର ଦିଆ ପିଠା ବୋଲି କହିପାରିବେ। ଏଇଟା ମୁଆଁ ପିଠା ଆମ ସାଇଡ଼୍ରେ କହୁଛନ୍ତି। ତ ଏମିତି ତାକୁ ଚାରିପଟ ସାଇଡ଼୍ରୁ ତ ପୁର ଗୁଡ଼ାକୁ ଆମେ କଭର୍ କରିଦେବା, ନହେଲେ ପୁର ଗୁଡ଼ା ବାହାରିଯିବ। ତ ପୁରକୁ କଭର୍ କରିସାରିଲା ପରେ ଆମେ ପାଣିଟା ଗରମ ହେଇଯାଇଥିବ, ତ ଆମେ ତାକୁ ତା'ର ଘୋଡ଼ଣୀ ଘୋଡ଼େଇ ଦେବା। ଆପଣ ଚାହିଁଲେ ବ୍ୟାଟରଟାକୁ ଦୁଇ ଭାଗ କରିଦେବେ। ଗୋଟେ ଭାଗ ତଳେ ଦେଇଦେବେ, ତାପରେ ଗୋଟେ ଲେୟାର ପୁର ଦେଇଦେବେ, ତା ଉପରେ ଆଉ ସେକେଣ୍ଡ ଭାଗ, ଆଉ ଯେଉଁ ଭାଗଟା ରଖିଥିବେ ସେଇଟାକୁ ଭଲକି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଦେଇଦେବେ। ତାହେଲେ କି ସେଇଟା ଗୋଟେ ମାନେ ମଝିରେ ଲେୟାର ଥିବା ଗୋଟେ, ଯେମିତି ଆମର ବିସ୍କୁଟ୍ ଆସେ, କ୍ରିମ୍ ବିସ୍କୁଟ୍, ସେଇ ଟାଇପ୍ର ଗୋଟେ ଲେୟାର ରହିବ। ତ ଆମର ଏଇଟା ଘୋଡ଼େଇ ଦେଲେ, ଯେମିତିକି ତାକୁ ପୁର ଦେଇ ମାନେ ଉପର ବ୍ୟାଟରଟା ଢାଳି ପୁରା ଭଲକି ସ୍ପ୍ରେଡ଼୍ କରିସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଆପଣଙ୍କର ଆପ୍ରୋକ୍ସିମେଟଲି 45 ମିନିଟ୍ସରେ ସେ ହେଇଯିବ। ତ 45 ମିନିଟ୍ ପରେ ଏଇଟା ଆମେ ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିକିରି ଉପରକୁ ଉଠିଛି ଆଉ ଫାଟି ବି ଯାଇଛି ମଝିରେ। ଆପଣ ଏଇଟାକୁ ଚାହିଁଲେ ଚେକ୍ କରିପାରିବେ। ଗୋଟେ ଟୁଥପିକ୍ ନେଇଯିବେ, ତ ସେଇଟାକୁ ନେଇକରି ଆପଣ ମାନେ ପୂରେଇକି ତା ଦେହରେ ଦେଖିପାରିବେ, ନହେଲେ ତ ଆପଣ ଛୁରୀରେ ବି ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଆମର ପିଠାଟା ପୁରା ଭିତରେ ଯାଇ ସିଝି ଯାଇଛି ବୋଲି ଆମର ସେ କାଠିରେ ଲାଗୁନାହିଁ। ତ ଯଦି ଆପଣଙ୍କର ଲାଗିବ କାଠିରେ, ତାହେଲେ ତାକୁ ଆପଣ କିଛି ସମୟ ପାଇଁ ଆଉ ଘୋଡ଼େଇକି ରଖିଦେବେ। ତ ଆମର ଏଠି ପିଠାଟା ବନିଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣଙ୍କର ଏଇଟା ମୁଆଁ ପିଠା କୁହନ୍ତି। ତ ଆପଣ ଏମିତି ଥରେ ବନେଇକି ନିହାତି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ